ଏବେ ଗତକାଲି ମୁଁ ବି ଦେଖୁଥିଲି, ଗୋଟେ ଧଳା କାଉ ବି ଆମେ ଦେଖିଛୁ। କଳା କାଉ ହେଉଛି କଳା, କିନ୍ତୁ ଧଳା କାଉ ଦେଖା ହେଲାଣି। ଇଏ 600 ବର୍ଷ ତଳୁ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ମୁଁ ପଢ଼ିଛି ଆମର ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ତା ହେଉଛି ଅଦିନରେ ଅସମ୍ଭବ ସମ୍ଭବ ହେବ। କ୍ଷୀରୋଦ କୁମାର ପଣ୍ଡା ନିଶ୍ଚିନ୍ତ କହିଲେ। ବର୍ତ୍ତମାନ ଏ କଳିଯୁଗରେ ଆମ୍ବ ଗଛରେ ବଉଳ ହେଉଛି। ତ ଆମର ବଉଳ ଅମାବାସ୍ୟା ଫଗୁଣ, ଚୈତ୍ର ଫଗୁଣ ବେଳକୁ ହୁଏ, କିନ୍ତୁ ଏବେ ସବୁ ଇଏ ଦେଖା ହେଉଛି। ମୁଁ ପଢ଼ିଛି ଆମର ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ତା ହେଉଛି ଅଦିନରେ ଅସମ୍ଭବ ସମ୍ଭବ ହେବ। ଏବେ ଗତକାଲି ମୁଁ ବି ଦେଖୁଥିଲି, ଗୋଟେ ଧଳା କାଉ ବି ଆମେ ଦେଖିଛୁ। କଳା କାଉ ହେଉଛି କଳା, କିନ୍ତୁ ଧଳା କାଉ ଦେଖା ହେଲାଣି। ଇଏ 600 ବର୍ଷ ତଳୁ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଯେଉଁ ବଉଳ ହେବା କଥା କହୁଛନ୍ତି, ଇଏ ଅଦିନର କଥା। ବର୍ତ୍ତମାନ ଆମ୍ବ ପାଚିକିରି ଶେଷ ଅବସ୍ଥା ଆସିକି ହେଲାଣି, କିନ୍ତୁ ବଉଳ ହେଉଛି। ତେଣୁ ଦ୍ରଷ୍ଟା ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଥିଲେ, ଆଉ ଏକା ପ୍ରତିଫଳିତ ହେଉଛି ସବୁ। ସେୟା ସବୁ ଏ ଅସମ୍ଭବ କଥା ସମ୍ଭବ ସବୁ ହେବ ଏ ଯୁଗରେ। ଆଉ କ୍ଷୀରୋଦ କୁମାର ପଣ୍ଡା ନିଶ୍ଚିନ୍ତ କହିଲେ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଅଦିନରେ ଆମ୍ବ ଗଛରେ ବଉଳ ହେଉଛି, ତାକୁ ନେଇ କ'ଣ କହିବେ?
ବର୍ତ୍ତମାନ ଏ କଳିଯୁଗରେ ଆମ୍ବ ଗଛରେ ବଉଳ ହେଉଛି। ତ ଆମର ବଉଳ ଅମାବାସ୍ୟା ଫଗୁଣ, ଚୈତ୍ର ଫଗୁଣ ବେଳକୁ ହୁଏ, କିନ୍ତୁ ଏବେ ସବୁ ଇଏ ଦେଖା ହେଉଛି। ମୁଁ ପଢ଼ିଛି ଆମର ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ତା ହେଉଛି ଅଦିନରେ ଅସମ୍ଭବ ସମ୍ଭବ ହେବ। ଏବେ ଗତକାଲି ମୁଁ ବି ଦେଖୁଥିଲି, ଗୋଟେ ଧଳା କାଉ ବି ଆମେ ଦେଖିଛୁ। କଳା କାଉ ହେଉଛି କଳା, କିନ୍ତୁ ଧଳା କାଉ ଦେଖା ହେଲାଣି। ଇଏ 600 ବର୍ଷ ତଳୁ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଯେଉଁ ବଉଳ ହେବା କଥା କହୁଛନ୍ତି, ଇଏ ଅଦିନର କଥା। ବର୍ତ୍ତମାନ ଆମ୍ବ ପାଚିକିରି ଶେଷ ଅବସ୍ଥା ଆସିକି ହେଲାଣି, କିନ୍ତୁ ବଉଳ ହେଉଛି। ତେଣୁ ଦ୍ରଷ୍ଟା ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଥିଲେ, ଆଉ ଏକା ପ୍ରତିଫଳିତ ହେଉଛି ସବୁ। ସେୟା ସବୁ ଏ ଅସମ୍ଭବ କଥା ସମ୍ଭବ ସବୁ ହେବ ଏ ଯୁଗରେ। ଆଉ।